ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନ ବିଧାନସଭା ନିର୍ବାଚନ ଫଳାଫଳ ପରେ ଏବେ ଫୋକସ୍ରେ ଚାଷୀ। କ୍ଷମତାକୁ ଆସିବାର କିଛି ଘଣ୍ଟା ମଧ୍ୟରେ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ କଂଗ୍ରେସ ସରକାର ଋଣ ଛାଡ଼ ଘୋଷଣା କରିବା ପରେ କ୍ଷମତାକୁ ଆସିଲେ ଋଣ ଛାଡ଼ କରିବେ ବୋଲି ରାଜ୍ୟ ବିଜେପି ଏବଂ କଂଗ୍ରେସ କହିଛନ୍ତି। ଚାଷ ଓ ଚାଷୀ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ଜାନୁଆରୀ 8ରେ ବିଜେଡି ପାର୍ଲାମେଣ୍ଟ ସମ୍ମୁଖରେ ବିକ୍ଷୋଭ କରିବ, ଆଉ ଏପଟେ ସଚିବାଳୟ ଘେରିବ ବିଜେପି।
ମଧ୍ୟପ୍ରଦେଶ ଛତିଶଗଡ଼ରେ ଆକ୍ସନ, ଓଡ଼ିଶାରେ ରିଆକ୍ସନ। ପ୍ରସଙ୍ଗ କୃଷି ଋଣ ଛାଡ଼। ଦୁଇ ରାଜ୍ୟରେ କ୍ଷମତା ଦଖଲ ପରେ କୃଷି ଋଣ ଛାଡ଼ କରିଛି କଂଗ୍ରେସ। କଂଗ୍ରେସର ଏଭଳି ଘୋଷଣା ପରେ ଓଡ଼ିଶାରେ କୃଷି ଋଣ ଛାଡ଼କୁ ନେଇ କଳ୍ପନା ଜଳ୍ପନା, ପୁଣି ରାଜନୈତିକ ଆରୋପ ପ୍ରତ୍ୟାରୋପ। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି, 2019ରେ ବିଜେପି କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ କରିବ। କୃଷି ଓ କୃଷକଙ୍କ ସମସ୍ୟା ସମାଧାନ ହେବ ଦଳର ପ୍ରାଥମିକତା। ଏପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରାଜ୍ୟରେ କଂଗ୍ରେସ କ୍ଷମତାକୁ ଆସିଲେ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ ହେବା ସହ 5 ବର୍ଷ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏପଟେ ବିଜେଡି କହିଛି, କୃଷକଙ୍କ ସମସ୍ୟା ଓ ସ୍ୱାମୀନାଥନ କମିଟି ରିପୋର୍ଟ କାର୍ଯ୍ୟକାରୀ କରିନଥିବାରୁ ତିନିଟି ରାଜ୍ୟରେ ବିଜେପି ହାରିଛି। ଆତଙ୍କିତ ଓ ଭୟଭୀତ ହୋଇ ଏଭଳି କରୁଛି ବିଜେପି।
ଭାରତୀୟ ଜନତା ପାର୍ଟି ଆପଣମାନଙ୍କର ମାଧ୍ୟମରେ କହିବା ପାଇଁ ଚାହେଁ, ଯଦି 2019ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇ ସରକାରରେ ଆସିବ, ନିଶ୍ଚିତ ରୂପରେ କୃଷି ଋଣ ଛାଡ଼ କରିବ, ସେ ନିଷ୍ପତ୍ତି ନେଇସାରିଛି।
ଆଗରୁ ଆରମ୍ଭ କରିଛୁ ଚାଷୀ ଋଣ ଛାଡ଼ କରିବା, ତାଠୁ ଯଥେଷ୍ଟ ଅଧିକ କଥା ଆମେ କହୁଛୁ। ସବୁ ଚାଷୀଙ୍କୁ ସୋଲାର ପମ୍ପ ଦେବୁ, 5 ବର୍ଷ ପାଇଁ ତାଙ୍କୁ ଫାଇନାନ୍ସିଆଲ ସପୋର୍ଟ ଦେବୁ ଟୁ ଗ୍ରୋ ଦି ପ୍ରଡକ୍ଟ।
ଭାରତୀୟ ଜନତା ପାର୍ଟି ପ୍ରଥମେ ଭାରତ ସାଙ୍ଗରେ ସାରା ଓଡ଼ିଶାର ରାଜ୍ୟବାସୀଙ୍କୁ ଆଗେ ପ୍ରଶ୍ନର ଜବାବ ଦେବାକୁ ପଡ଼ିବ ତାଙ୍କୁ ଆଗେ କି 2014 ଯେଉଁ ଇସ୍ତେହାର ସେ ଲେଖିଥିଲେ, ସ୍ୱାମୀନାଥନ କମିଟି ରିପୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରିବେ, ଚାଷୀ କୂଳକୁ ଅନେଇବେ ଏବଂ ଚାଷୀର ଉନ୍ନତି କରିବେ, ସେ ସଂକ୍ରାନ୍ତରେ ସେ କ'ଣ କଲେ? ଏବଂ ତିନୋଟି ରାଜ୍ୟର ନିର୍ବାଚନ ଯାହା ସ୍ପଷ୍ଟ କରୁଛି କି ତାଙ୍କ ପ୍ରତିଶ୍ରୁତି ପାଳନ ନ କରିବା ହେତୁ ତାଙ୍କୁ ଲୋକ ସେଠି ଭୋଟ ଦେଲେନି।
ଏପଟେ ଚାଷୀଙ୍କୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ଛକାପଞ୍ଝା। ଏମ୍ଏସ୍ପି ବୃଦ୍ଧି ଓ ସ୍ୱାମୀନାଥନ କମିଟି ରିପୋର୍ଟ କାର୍ଯ୍ୟକାରୀ କରିବା ଦାବିରେ ଆସନ୍ତା 8ରେ ସଂସଦ ଘେରାଉ କରିବ ବିଜେଡି। ଏପଟେ ସେହି 8 ତାରିଖରେ ଚାଷୀ ସମସ୍ୟା ସମାଧାନ କରିବା ନେଇ ସଚିବାଳୟ ଘେରାଉ କରିବ ବିଜେପି। ପ୍ରତି ମଣ୍ଡି ଆଗରେ ବି ଆନ୍ଦୋଳନ କରିବ ବିଜେପି କୃଷକ ମୋର୍ଚ୍ଚା। ଏପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ।
ଭାରତୀୟ ଜନତା ପାର୍ଟି ସବୁ ମଣ୍ଡିଠାରେ ଏକ ଏ ଯଦି ଅବ୍ୟବସ୍ଥା ବିରୋଧରେ ଆନ୍ଦୋଳନ କରିବା ସଙ୍ଗେ ସଙ୍ଗେ ଆମେ ସେଇଠି ଆମର ମୁଖ୍ୟମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କର କୁଶପୁତ୍ତଳିକା ଦାହ କରିବାର ନିଷ୍ପତ୍ତି ନେଇଛୁ ଏବଂ ସାରା ରାଜ୍ୟର 4381 ମଣ୍ଡିରେ ଏ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା କରିବ।
ଗଛରେ ବେଲ, ଓଠରେ ତେଲ, ସେ କଥାକୁ ଏଇନେ ପକାନ୍ତୁନି। ଆପଣ ଅପେକ୍ଷା କରନ୍ତୁ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ତେଣୁ ଏଗୁଡ଼ିକ ଖାଲି କହିବା କପିଳା ଛଡ଼ା କିଛି ନୁହଁ। ଇଏ ଖାଲି ଥୋଡ଼ ବଡ଼ି କଡ଼ା, ଖଡ଼ା ବଡ଼ି ତୋଡ଼।
ଆସନ୍ତା ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଭିନ୍ନ ପ୍ରସଙ୍ଗକୁ ନେଇ ଶାସକ ଓ ବିରୋଧୀ ଏବେ ମୁହାଁମୁହିଁ। ଏଭଳି ସ୍ଥିତିରେ ଚାଷୀ ଭୋଟ ହାତେଇବାକୁ ତିନି ଦଳ ଭିତରେ ଆରମ୍ଭ ହୋଇଯାଇଛି ରାଜନୈତିକ ପ୍ରତିଯୋଗିତା। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସାମୁଦ୍ରିକ ଝଡ଼ ପେଥାଇ ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହୋଇଛି। ଧୀରେ ଧୀରେ ଏହା ଆହୁରି ଦୁର୍ବଳ ହେବା ସହିତ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ପେଥାଇ ପ୍ରଭାବରେ ଗତ 24 ଘଣ୍ଟା ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ଆଜି ରାତି ସୁଦ୍ଧା ବର୍ଷା କମିଯିବ ଏବଂ କାଲିଠୁ ପାଗ ଶୁଖିଲା ହେବ, ତା ସହିତ ଶୀତ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଲ୍ୟାଣ୍ଡଫଲ୍ ପରେ ଶକ୍ତିଶୂନ୍ୟ ହୋଇଛି ପେଥାଇ, କିନ୍ତୁ ଓଡ଼ିଶାରେ ପ୍ରଭାବ ଜାରି ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ବିଗତ 24 ଘଣ୍ଟା ଭିତରେ ବର୍ଷା ଲାଗି ରହିଛି। ସୁନ୍ଦରଗଡ଼ ଗୁରୁଣ୍ଡିଆରେ ସର୍ବାଧିକ 97 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ବରଗଡ଼ ପଦ୍ମପୁରରେ 96.2 ମିଲିମିଟର ଏବଂ ଝାରସୁଗୁଡ଼ା କିର୍ମିରାରେ 96 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପାଣିପାଗ ବିଭାଗ କହିଛି, ଆଗାମୀ 12 ଘଣ୍ଟାରେ ବର୍ଷାର ପରିମାଣ କମିବ। ବୁଧବାରଠାରୁ ପାଗରେ ପରିବର୍ତ୍ତନ ହେବ। ପେଥାଇ ପ୍ରଭାବରେ 2 ଦିନ ଧରି ସମଗ୍ର ରାଜ୍ୟରେ ବର୍ଷା ସହ କୋହଲା ପାଗ ରହିବାରୁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି।
A low pressure area northwest Bay of Bengal adjoining coastal Orissa पर है।
बट फर्दर वीक हो जाएगा नेक्स्ट 12 आवर्स में। तो इसका प्रभाव अभी रेनफॉल वार्निंग नहीं है, but light to moderate rain many places में ओवर डिस्ट्रिक्ट्स ऑफ उड़ीसा में होने का चांसेस है। लाइट टू मॉडरेट रेन होगा।
ସେପଟେ ଏସ୍ଆରସି କହିଛନ୍ତି, 100ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। କୌଣସି ସ୍ଥାନରୁ କ୍ଷୟକ୍ଷତିର ରିପୋର୍ଟ ଆସିନାହିଁ। କ୍ଷୟକ୍ଷତି ରିପୋର୍ଟ ଆସିଲେ କ୍ଷତିପୂରଣ ଦିଆଯିବ।
ଚାଷୀମାନେ ମଧ୍ୟ ସେଇ ଯେଉଁ ପ୍ରାକ୍ ସୂଚନା ପାଇଛନ୍ତି ଏବଂ ଆଶା କରୁନାହୁଁ ଯେ ଆମର ବିଶେଷ ଭାବରେ ଯେଉଁ ଧାନ ଗୁଡ଼ିକ ଆମର ଅମଳ କରାଯାଇକି ଖଳାରେ ଥିଲା ବା ଆମର ମଣ୍ଡି ଏବଂ ପେଡ଼ି ପ୍ରୋକ୍ୟୁରିଂ ସେଣ୍ଟରରେ ଥିଲା, ସେଗୁଡ଼ିକରେ ବେଶୀ କିଛି ନଷ୍ଟ ହେଇଥିବାର ଆମେ ଆଶା କରୁନୁ। କିନ୍ତୁ ଆମେ ଅପେକ୍ଷା କରିଛୁ ଯେ ଜିଲ୍ଲାପାଳଙ୍କଠୁ ସବିଶେଷ ରିପୋର୍ଟ ପାଇଲା ପରେ ଆମେ ଏହାର ଆମର ବିଶ୍ଳେଷଣ କରିବୁ।
ବାତ୍ୟା ଦୁର୍ବଳ ହୋଇଥିଲେ ମଧ୍ୟ ଆସନ୍ତା 12 ଘଣ୍ଟା ଯାଏଁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ବଳବତ୍ତର ରହିଛି। କିନ୍ତୁ ବନ୍ଦରଗୁଡ଼ିକରୁ ହଟାଇ ନିଆଯାଇଛି ବିପଦ ସଂକେତ। ଭୁବନେଶ୍ୱରରୁ ନିରୁପମା ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କାଲିଠୁ ବର୍ଷା କମିବ, କିନ୍ତୁ ଶୀତ ବଢ଼ିବ। ପେଥାଇ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବା ପରେ କୁହୁଡ଼ି ସାଙ୍ଗକୁ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତାକାଲିଠାରୁ ପାଗ ଶୁଖିଲା ରହିବ, ହେଲେ ରାଜ୍ୟରେ ଶୀତର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗର ସୂଚନା। 48 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ 3ରୁ 4 ଡିଗ୍ରୀ ଏବଂ ଉପକୂଳ ଓଡ଼ିଶାରେ 2ରୁ 3 ଡିଗ୍ରୀ ତାପମାତ୍ରା କମିବ। ସେହିଭଳି ଫୁଲବାଣୀରେ 48 ଘଣ୍ଟାରେ 8 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବ। ଭୁବନେଶ୍ୱରରେ ଏବେ 17 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ 48 ଘଣ୍ଟାରେ 13 ଡିଗ୍ରୀ ପର୍ଯ୍ୟନ୍ତ ଖସିଯିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି।
ऑलरेडी रेन जो हो रहा है यही आज इवनिंग तक ही इसका इफेक्ट ज़्यादा रहेगा, उसका बाद फिर धीरे धीरे क्लियर हो जाएगा। कल ड्राई वेदर रहेगा कल से। ओके, कल मीन्स इवन नाइट से ही क्लियर हो जाएगा ना। ड्राई वेदर कल से अभी 4-5 दिन ड्राई वेदर रहेगा। मेन our जो है अभी 2-3 डिग्री टेम्परेचर गिरेगा। नेक्स्ट 48 आवर्स में 2 to 3 degrees, even कुछ जगह में 3-4 डिग्री भी टेम्परेचर डाउन होने का संभावना है।
ଚାଷୀଙ୍କ ପାଇଁ କାଳ ହେଲା ପେଥାଇ। ଗଞ୍ଜାମ, ରାୟଗଡ଼ାରେ ଅଦିନିଆ ବର୍ଷାରେ ଶହ ଶହ ଏକର ଜମିରେ ଧାନ ଫସଲ ନଷ୍ଟ। ବରଗଡ଼ରେ ଖଳାରେ ପାଚିଲା ଧାନ ବର୍ଷା ପାଣିରେ ପଡ଼ି ଗଜା ହେଲାଣି। କେବଳ ଧାନ ନୁହେଁ, ମକା, ଟମାଟୋ, ଫୁଲକୋବି ଭଳି ଫସଲ ବି ନଷ୍ଟ। ବଲାଙ୍ଗୀରରେ ବର୍ଷାରେ ଅର୍ଥକାରୀ ଫସଲ କପା ନଷ୍ଟ ହେବା ସହିତ ଭାଙ୍ଗି ଯାଇଛି ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ।
ପେଥାଇ ପ୍ରକୋପ। ରାୟଗଡ଼ାରେ ଲଗାଣ ବର୍ଷାରେ ଏକର ଏକର ଜମିରେ ଧାନ ଫସଲ ନଷ୍ଟ। ବିଲରେ ବର୍ଷା ପାଣିରେ ପଡ଼ି ଧାନ ଗଜା, ଅମଳ ପାଇଁ ନଡ଼ା ବି ରହିଲାନି। ସେହିପରି କପା ଫସଲ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ବର୍ଷାରେ ଝଡ଼ିପଡ଼ିଛି କପା। ଜିଲ୍ଲାର ଅର୍ଥକାରୀ ଫସଲ କପା ନଷ୍ଟ ହେବା ଯୋଗୁଁ ଭାଙ୍ଗି ଯାଇଛି ଚାଷୀର ମେରୁଦଣ୍ଡ। ଗଞ୍ଜାମ ଜିଲ୍ଲାରେ ଜାରି ରହିଛି ବର୍ଷା। ଜମିରେ ଭାସୁଛି ପାଚିଲା ଧାନ। ଧାନ କାଟିଥିଲେ ମଧ୍ୟ ଖଳାକୁ ଆଣିବାରେ ସକ୍ଷମ ହୋଇପାରିନି ଚାଷୀ। ଫଳରେ ବିଲରେ ଧାନ ଗଜା ହେବାକୁ ବସିଲାଣି। ବରଗଡ଼ରେ ବି ସମାନ ସ୍ଥିତି। ଖଳାରେ ଘୋଡ଼ାଇ ରଖିଥିବା ଧାନ ବି ବର୍ଷା ଦାଉରୁ ବର୍ତ୍ତିଲାନି, ଗଜା ହୋଇଯାଇଛି ଧାନ। ଜିଲ୍ଲାର ବାଲିଜୁରୀ, ନନ୍ଦଟିକ୍ରା, ରେଶମ, ହର୍ଲିପାରି, ଥୁଆପାଲି ଗାଁର ଚାଷୀମାନେ କରିଥିବା ମକା, ଫୁଲକୋବି, ଟମାଟୋ ଫସଲ ମଧ୍ୟ ବର୍ଷାରେ ନଷ୍ଟ ହୋଇଯାଇଛି। ଜିଲ୍ଲା ଓ କୃଷି ଅଧିକାରୀ କହିଛନ୍ତି, ସରକାରଙ୍କୁ କ୍ଷୟକ୍ଷତି ରିପୋର୍ଟ ଦିଆଯିବା ପରେ ମିଳିବ ସହାୟତା।
ଚାଷବାସ ହେବ ବୋଲି ଆଶା କରିଥିଲୁ ଆଜ୍ଞା, ହେଇଥିଲା ବି ଭଲ ଦେଇଥିଲା ଭଗବାନ, ନେଇଗଲା ପେନ୍ଥେଇ। ଆଉ ଏବେ ଆମକୁ ଉପାୟ କିଛି ନାହିଁ, ଗଜା ହେଇଗଲାଣି, ପାଣି ଜମିଗଲାଣି, ଖଳା ବି ସରକାର ସୁବିଧା କିଛି ଦେଇନାହାନ୍ତି ପିତାମୂଳ ପଞ୍ଚାୟତକୁ। ଗାଈ ବି ପାଳ ଖାଇବ ନାହିଁ, ଧାନ ମଣିଷ ଖାଇବ ନାହିଁ, ମିଲକୁ ନେଲେ ମଣ୍ଡି ବି ରଖିବ ନାହିଁ, ଫାଶୀ କରିଦେଲେ ବି ଆମ ଋଣ ସୁଝି ପାରିବ ନାହିଁ।
ଅମଳ ଟାଇମ୍ରେ 3 ଦିନ ହେଲା ଲଗାଣ ବର୍ଷାରୁ ଧାନ କାଟି ଅଧା ପାଣିରେ ଭାସୁଛି। ବୋଧେ ଆଉ 2 ଦିନ ବର୍ଷା ହେଲେ ଗଜା ହେଇଯିବ। ଆଉ ଅଧା କଟା ହେଇନି, ସେ ଯାହା ବି ପାଣିରେ ଭାସୁଛି ଆଜ୍ଞା। ଆଉ କିଛି ଧାନ ଅମଳ ହେବାର କିଛି ଦିଶୁନି। ଏଣିକି ଆଉ ଚାଷ କରିବୁନୁ, ବାହାର ଦେଶକୁ କାମ କରିବାକୁ ପଳେଇବୁ ଆଉ କ'ଣ।
ବାତ୍ୟାରେ ବର୍ଷା ହେଇକିରି ସବୁ ଯାଇକି ଢଲି ଗଲାନ। ପାତଲଘଣ୍ଟାରେ ପାଣି ରହିଯାଇଛେ ଗାଁରେ, ଆର୍ ପାତଲଘଣ୍ଟା ଫଲ ସବୁ ପଡ଼ିଯାଇଛେ ତଲେ, ସବୁ କୁହି କୁହି ବିଲି ଯାଉଛେ। କ୍ଷତିପୂରଣ କେତନିକେ ଦେଖି ନୁକସାନ ହେଇଯାଇଛେ ଆଜ୍ଞା। 10-12 ହଜାର ଟଙ୍କା ଖର୍ଚ୍ଚ ହେଇଛେ ପାତଲଘଣ୍ଟାରେ ମକାରେ କରି କରି।
ଏବେ ସବୁ ନଷ୍ଟ ହେଇଛି,
ସବୁ ନଷ୍ଟ ହେଇଗଲାନ।
ଆମର ଷ୍ଟାଫ୍ ଯାଇ ବୁଲି ସର୍ଭେ କରୁଛନ୍ତି, ଆଉ କ'ଣ କ୍ଷୟକ୍ଷତି କ'ଣ ହେଇଛି କି ନାହିଁ ତାକୁ ଡିଟେଲ୍ ସର୍ଭେ କରିକି ଆମେ ତଥ୍ୟ ଜଣାଇବୁ ସରକାରଙ୍କୁ। ସେଇ ତଥ୍ୟ ଅନୁସାରେ ଆମର ପ୍ରଧାନମନ୍ତ୍ରୀ ଫସଲ ବୀମାର ଯାହା ସୁବିଧା ଥିବ ପାଇପାରିବେ।
ବଲାଙ୍ଗୀର ଜିଲ୍ଲାରେ 3 ଦିନ ହେଲା ଲାଗି ରହିଛି ଲଗାଣ ବର୍ଷା। କପା ଚାଷ ସମ୍ପୂର୍ଣ୍ଣ ନଷ୍ଟ।
ଅମଳ ବେଳକୁ ଦାଉ ସାଧୁଛି ଲଘୁଚାପ ବର୍ଷା। କପାରେ ପାଣି ଲାଗିବାରୁ ଏହା ଆଉ ଅମଳ ଉପଯୋଗୀ ରହିନାହିଁ। ଖାଲି କପା କାହିଁକି, ଧାନ କ୍ଷେତରେ ଲହଡ଼ି ଖେଳୁଛି ବର୍ଷା ପାଣି। ହଠାତ୍ ବର୍ଷା ଯୋଗୁଁ ଚାଷୀମାନେ ତରତର ହୋଇ ଧାନ କାଟିଦେଲେ ସିନା, ହେଲେ ଖଳା ପର୍ଯ୍ୟନ୍ତ ଆଣିପାରିଲେନି। ଫଳରେ ବିଲରେ ଧାନ ଗଜା ହେବାକୁ ବସିଲାଣି।
ବର୍ଷା କ୍ଷତି ହେଇଗଲା ଆଜ୍ଞା, ଇରା କପାକୋପି ସବୁ ଭୁର୍ସେଇ ଗଲା ଆରୁ ମୁଡ଼ା ମୁଡ଼ା ଢାଣା ହେଇଗଲା। ପଇସା ପତର ବିକିଲେ ବି ସେତିକି ଭରଣ ପୋଷଣ ନି ହେଇପାରେନ, ଆରୁ ଆମେ ତାର୍ ମାନେ କ୍ଷତିରେ ପଡ଼ମୁ।
କପା ତ ଫସଲ ପ୍ରାୟ 2ଥର ତୋଳା ସରିଥିଲା, ତୃତୀୟ ଏବଂ ଚତୁର୍ଥ ଥର ତୋଳା ବାକି ଥିଲା। କିଛି କପା ଭିଜି ଯାଇଛି ଏବଂ ତା'ର କ୍ୱାଲିଟି ପ୍ରଭାବିତ ହେବ, ଡିସକଲରେସନ୍ ଆସିବ।
ବୌଦ୍ଧରେ କାଳ ହୋଇଛି ଲଘୁଚାପ ବର୍ଷା। ଉଜୁଡ଼ି ଯାଇଛି ଧାନ ଫସଲ। ପାଣିରୁ ପାଚିଲା ଧାନ ଛାଣୁଛି ଚାଷୀ। ସେହିପରି ହେକ୍ଟର ହେକ୍ଟର କପା ଚାଷ ମଧ୍ୟ ବର୍ଷାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। Bureau report, news 18 Odia.
ମଜୁରୀ ମାଗିବାରୁ ଆଙ୍ଗୁଳି ଗଲା। ଆନ୍ଧ୍ରରେ ଓଡ଼ିଆ ଶ୍ରମିକଙ୍କୁ ନିର୍ମମ ନିର୍ଯାତନା। ପୁରା ଖବର ଦେଖନ୍ତୁ ଛୋଟିଆ ବ୍ରେକ୍ ପରେ।
ହେଡଲାଇନ୍ସର ପ୍ରାୟୋଜକ।
रूप मंत्र फेस क्रीम, ये कोई कॉस्मेटिक नहीं, आयुर्वेदिक औषधि है।
ବ୍ରେକ୍ ପରେ ସ୍ୱାଗତ। ଆନ୍ଧ୍ରରେ ଓଡ଼ିଆ ଶ୍ରମିକଙ୍କୁ ନିର୍ମମ ନିର୍ଯାତନା। ଦାଦନ ଶ୍ରମିକଙ୍କର ଆଙ୍ଗୁଳି କାଟିବା ସହିତ ଏସିଡ୍ ମାଡ଼ କରିଛି ଇଟାଭାଟି ମାଲିକ। ପ୍ରାଣ ବିକଳରେ ଜୀବନ ବଞ୍ଚାଇ ଖସି ପଳାଇ ଆସିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକର ଭୁର୍ତ୍ତା ଗାଁର 4 ଜଣ ଶ୍ରମିକ। ଏସିଡ୍ ମାଡ଼ରେ ଗୁରୁତର ଜୟଦେବ ଚନ୍ଦନିଆଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଭିଯୋଗ ହୋଇଛି, ଭୁର୍ତ୍ତା ଗାଁର 11 ଜଣ ଶ୍ରମିକ ଦାଦନ ଖଟିବାକୁ ବିଶାଖାପାଟଣାର ଜୟପୁରମଠାରେ ଥିବା ଏକ ଇଟାଭାଟିକୁ ଯାଇଥିଲେ। ସେଠାରେ କିଛି ଦିନ କାମ କରିବା ପରେ ଶ୍ରମିକମାନେ ଭାଟି ମାଲିକଙ୍କୁ ମଜୁରୀ ପଇସା ମାଗିଥିଲେ। ହେଲେ ପଇସା ଦେବା ପରିବର୍ତ୍ତେ ମାଲିକ ନିର୍ଯାତନା ଦେବା ଆରମ୍ଭ କରିଥିଲା। ନିର୍ଯାତନା ସହି ନପାରି 4 ଜଣ ଶ୍ରମିକ ଲୁଚି ପଳାଇ ଆସୁଥିବା ବେଳେ ଧରା ପଡ଼ିଯାଇଥିଲେ। ଉତ୍ତ୍ୟକ୍ତ ଇଟା ଭାଟି ମାଲିକ ଜୟଦେବଙ୍କ ଉପରକୁ ଏସିଡ୍ ମାଡ଼ କରିବା ସହିତ ଆଉ ଜଣେ ଶ୍ରମିକଙ୍କର ଆଙ୍ଗୁଳି କାଟି ଦେଇଥିବା ଅଭିଯୋଗ ହୋଇଛି। ଗାଁରେ ପହଞ୍ଚିବା ପରେ ନିର୍ଯାତନା ସମ୍ପର୍କରେ ମୁହଁ ଖୋଲିଛନ୍ତି ନିର୍ଯାତିତ ଶ୍ରମିକ। ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି, ଘଟଣା ସମ୍ପର୍କରେ ଅନୁଧ୍ୟାନ କରାଯାଇ ଉଚ୍ଚ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଅବଗତ କରାଯିବ। ଆଉ ଯଦି ଦରକାର ପଡ଼େ ତାହେଲେ ରାଜ୍ୟସ୍ତରୀୟ କମିଟି ଆନ୍ଧ୍ରକୁ ଯାଇ ଶ୍ରମିକମାନଙ୍କୁ ଉଦ୍ଧାର କରିବ।
ଯାହା ଯଦି କିଛି ଅସୁବିଧା ହେଇଛି, ଆମେ ଇନକ୍ୱାରି କରିବୁ, ତାଙ୍କ ଗାଁକୁ ଯାଇକି ଇନକ୍ୱାରି କରିବୁ, ସେ ଲୋକଙ୍କୁ ଇଣ୍ଟରୋଗେସନ୍ ଇନକ୍ୱାରି କଲା ପରେ ଆମେ କ'ଣ ହେଇଛି ତାର ଆକ୍ସନ୍ ନେବୁ। ଆମ ଉପରିସ୍ଥ ଅଧିକାରୀ ଲେବର କମିଶନର ହଉ, ଲେବର କମିଶନର ଏବଂ ଜିଲ୍ଲାପାଳଙ୍କୁ ଜଣେଇବୁ। ଆମେ ଜଣେଇବୁ, ଆମର ଷ୍ଟେଟ୍ ଟିମ୍ ଗୋଟେ ଟିମ୍ କରାହେବ, ଟିମ୍ ଯାଇକି ରେସ୍କ୍ୟୁ ଟିମ୍ ଯିବ, ରେସ୍କ୍ୟୁ କରିକି ଆଣିବୁ। ଆମେ ଆଗ ରିପୋର୍ଟ କଲେକ୍ସନ୍ କଲା ପରେ କ'ଣ ହେଇଛି ଜାଣିଲା ପରେ ଆମେ ତାର ରେସ୍କ୍ୟୁ ପାଇଁ ତାର ବ୍ୟବସ୍ଥା।
ମହାବଳ ମହାବୀରର ମୃତ୍ୟୁ ରହସ୍ୟରୁ ପର୍ଦ୍ଦା ହଟୁଥିବା ବେଳେ ବାଘୁଣୀ ସୁନ୍ଦରୀର ଭବିଷ୍ୟତକୁ ନେଇ ସୃଷ୍ଟି ହୋଇଛି ଆଶଙ୍କା। ଖାସ୍ କରି ଏନ୍ଟିସିଏର ରିପୋର୍ଟକୁ ନେଇ ଆଶଙ୍କା ଦୁଇଗୁଣ କରିଛି। ଏନ୍ଟିସିଏ ରିପୋର୍ଟ ଅନୁସାରେ ଲମ୍ବା ସମୟ ଧରି ଏନକ୍ଲୋଜର ଭିତରେ ସୁନ୍ଦରୀକୁ ରଖାଯିବା କାରଣରୁ ଏହା ତା ପାଇଁ ଘାତକ ହେବାରେ ଲାଗିଛି। ଏହା ସହିତ ସେ ଅଞ୍ଚଳରେ ପୋଚିଂ ବା ଅବାଧ ଶିକାର ଏକ ବଡ଼ ସମସ୍ୟା, ଯାହା ସୁନ୍ଦରୀ ପାଇଁ ଆଗକୁ ଘାତକ ସାବ୍ୟସ୍ତ ହେବ।
ମାରିଦେଲେ ମହାବୀରକୁ, ସୁନ୍ଦରୀକୁ ନେଇ ଅନିଶ୍ଚିତତା, ଚିନ୍ତା ବଢ଼ାଇଲା ଏନ୍ଟିସିଏର report. National tiger conservation authority ଏନ୍ଟିସିଏର ରିପୋର୍ଟରେ ସାଂଘାତିକ ତଥ୍ୟ। ରିପୋର୍ଟରେ ମହାବୀରର ମୃତ୍ୟୁ ଓ ବାଘୁଣୀ ସୁନ୍ଦରୀର ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ। ରିପୋର୍ଟ କହୁଛି, ମହାବୀରର ମୃତ୍ୟୁ ଏବେ ବି ରହସ୍ୟାବୃତ ଥିଲେ ବି ପୋଚିଂ ତା ମୃତ୍ୟୁର ଅନ୍ୟତମ ମୁଖ୍ୟ କାରଣ। ଏପଟେ ଜଙ୍ଗଲରୁ ଏନକ୍ଲୋଜରକୁ ଅଣାଯିବା ପରେ ବାଘୁଣୀ ଉପରେ ବଢୁଛି ଚାପ। ବାଘୁଣୀ ସୁନ୍ଦରୀର ଜଙ୍ଗଲପଣ ବା ୱାଇଲ୍ଡନେସ୍ କମିବାରେ ଲାଗିଛି, ଯାହା ତା ପାଇଁ ଘାତକ ହୋଇପାରେ। ସୁନ୍ଦରୀକୁ ଶୀଘ୍ର ଜଙ୍ଗଲରେ ଛଡ଼ାଯିବା ଦରକାର। ଏଥିପାଇଁ ଅନୁକୂଳ ପରିବେଶ ସୃଷ୍ଟି ହେବା ଜରୁରୀ। ପୋଚିଂ ବା ଅବାଧ ପଶୁ ଶିକାରକୁ ରୋକିବା ପାଇଁ ଗୁରୁତ୍ୱ ଦିଆଯିବା ଜରୁରୀ। ଏହାପରେ ହିଁ ରାଜ୍ୟରେ ପ୍ରସ୍ତାବିତ ବ୍ୟାଘ୍ର ପ୍ରକଳ୍ପକୁ ତ୍ୱରାନ୍ୱିତ କରାଯିବା ଦରକାର।
ବାରହା ପାଇଁ କେହି ଜନ୍ତା ବା ଫାଶ ପକାନ୍ତିନି ଜଙ୍ଗଲ ଭିତରେ। ସେ ନିଶ୍ଚୟ ସେଇ ଜଙ୍ଗଲ ପାଖାପାଖି ଜମିରେ ବସେଇବେ, ଯେମିତି ଆସିଲା ବେଳକୁ ଫସଲ ଖାଇବାକୁ ଆସିଲା ବେଳକୁ ପଡ଼ିବ। ତେଣୁ ସେଇଟା ଯଦି ପଡ଼ିଥିବ ସେମାନେ ନିଶ୍ଚୟ ଜାଣିଥିବେ।
ବାଘଟା ଯଦି ପଡ଼ିଥିବ, ବାଘ ନିଶ୍ଚୟ ଗର୍ଜନ କରିଥିବ, ସବୁ ହେଇଥିବ, ଗାଁ ପାଖରେ ଯଦି ହେଇଥିବ ନିଶ୍ଚୟ ଜାଣିଥିବେ।
ସାତକୋଶିଆ ଆଉ ଆଠମଲ୍ଲିକ, ଅନୁଗୁଳ ଏଇ ଏରିଆ ଗୁଡ଼ାରେ ବହୁତ ଅଛନ୍ତି ସବୁ ଲୋକମାନେ, ଯେଉଁମାନଙ୍କୁ ସବୁ ଇଣ୍ଟରନ୍ୟାସନାଲ୍ ମାର୍କେଟର ବା ନୟାଗଡ଼ର ବା ଅଲଗା ଷ୍ଟେଟ୍ର, ବେସିକାଲି ଚାଇନାର ଦେଖିବ, ସେଇମାନଙ୍କର ସବୁ ଲୋକମାନେ ସବୁ ତାକୁ ଇଣ୍ଟରନ୍ୟାସନାଲ୍ ଟ୍ରେଡ଼୍ ସବୁ କରିଥାନ୍ତି। ସେମାନେ ଷ୍ଟେଟ୍ ଷ୍ଟେଟ୍ ଭିତରେ ବି ଟ୍ରେଡ଼୍ କରିଥାନ୍ତି, ଦେଶ ବାହାରକୁ ବି ପଠାଇଥାନ୍ତି।
ଏକ୍ସପର୍ଟଙ୍କ ମତରେ ରାଜ୍ୟର ପ୍ରାୟ ସବୁ ବନଖଣ୍ଡରେ ଅବାଧ ଶିକାର ଯୋଗୁଁ ବହୁ ବିରଳ ବନ୍ୟଜନ୍ତୁଙ୍କ ଜୀବନ ବିପନ୍ନ ହୋଇଛି। ମହାବୀର ସମେତ ବରଗଡ଼ରେ ବାଘ ମୃତ୍ୟୁ ଘଟଣା ଏହାର ପ୍ରମାଣ। ଏଭଳି ସ୍ଥିତିରେ ସାତକୋଶିଆରେ ପ୍ରସ୍ତାବିତ ବ୍ୟାଘ୍ର ପ୍ରକଳ୍ପକୁ ସାମୟିକ ଭାବେ ବନ୍ଦ ରଖିବାକୁ ପ୍ରସ୍ତାବ ରଖିଛି ଓଡ଼ିଶା ପରିବେଶ ସମିତି।
ଏ ଯେଉଁ ଡିସିସନଟା ଶୀଘ୍ର ନେବା କଥା, ସେମାନେ ତାକୁ କେଉଁ ଜାଗାରେ ରଖିବେ, ଆଉ ଥରେ ବାନ୍ଧବ କେଉଁଠୁ ଫେରି ନେଇଯିବେ ବା ଯାହା ବି କରିବେ, ସେ ଡିସିସନଟା ଯେତେ ଶୀଘ୍ର ନେବା କଥା ସେଇ ସୁନ୍ଦରୀ ପାଇଁ ସେଇଟା ମଙ୍ଗଳକର।
ନନ୍ଦନକାନନ ଜୁ ଭିତରେ ବା ଗୋଟେ ଏନକ୍ଲୋଜର ଭିତରେ ସୀମିତ କରିକି ରଖିବାର ଉଦ୍ଦେଶ୍ୟ ନଥିଲା। ତେଣୁ ଏଭଳି ଉଦ୍ଦେଶ୍ୟ ନ ରଖି ଆମେ ପୁଣି ଆଉଥରେ ମଧ୍ୟପ୍ରଦେଶକୁ ଫେରେଇ ଦେଲେ ସେମାନେ ପ୍ରାକୃତିକ ପରିସଂସ୍ଥା ଭିତରେ ଆଉଥରେ ସୁନ୍ଦରୀକୁ ଛାଡ଼ିପାରିବେ।
ମହାବୀରକୁ ସୁରକ୍ଷା ଦେଇପାରିଲାନି ବନ ବିଭାଗ। ଏବେ ସୁନ୍ଦରୀକୁ ନେଇ ଅନିଶ୍ଚିତତା। ଏବେ ଅପେକ୍ଷା ବନ ବିଭାଗର ପରବର୍ତ୍ତୀ ପଦକ୍ଷେପକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ପରବର୍ତ୍ତୀ ଖବର। ମହାନଦୀ ଜଳ ବିବାଦ ସମାଧାନ ନେଇ ଆଶ୍ୱାସନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ନିରଞ୍ଜନ। ମହାନଦୀ ଜଳକୁ ନେଇ ଓଡ଼ିଶା ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ବିବାଦ ସମ୍ପର୍କରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ନିରଞ୍ଜନ। କହିଛନ୍ତି, ମହାନଦୀ ବିବାଦର ସମାଧାନ ନେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସକାରାତ୍ମକ ମନୋଭାବ ଦେଖାଇଛନ୍ତି। ଖୁବ୍ ଶୀଘ୍ର କଂଗ୍ରେସର ଏକ ପ୍ରତିନିଧି ଟିମ୍ ଯାଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ନିରଞ୍ଜନଙ୍କର ଏହି ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଏବଂ ବିଜେପି। ବିଜେଡି କହିଛି, କଥା ନୁହେଁ କାମରେ ଦେଖାଇବା ଦରକାର। ସେହିପରି ବିଜେପି କହିଛି, ଟ୍ରିବ୍ୟୁନାଲରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବେଆଇନ ନିର୍ମାଣକୁ ଭାଙ୍ଗିବା ପାଇଁ ସତ୍ୟପାଠ ଦାଖଲ କଲେ ତାଙ୍କ କଥାରେ ସତ୍ୟତା ଅଛି ବୋଲି ତାହା ପ୍ରମାଣ ହେବ।
ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଯେଉଁ 2 ଜଣ ମନ୍ତ୍ରୀ ହେଇଛନ୍ତି ତାଙ୍କ ସହିତ ଅଲଗା କି ଭେଟଭାଟ ହେଲା ଏବଂ ସେମାନେ ଆମର ମହାନଦୀ ଇସ୍ୟୁ ପ୍ରତି ସମ୍ପୂର୍ଣ୍ଣ ରୂପେ ପଜିଟିଭ୍ ଅଛନ୍ତି। ସେମାନଙ୍କର ମତ ହେଲା ଅକାରଣରେ ଗୋଟେ ବିନା କାରଣରେ ଏପରି ଗୋଟେ ସିଚୁଏସନ୍ କ୍ରିଏଟ୍ ହେଇଛି।
ଖାଲି କଥାରେ କହିବେ ହଁ ଆଜ୍ଞା ଆମେ ସମର୍ଥନ କରିବୁ କିମ୍ବା ଆମେ ସକାରାତ୍ମକ ଅଛୁ, ସେଟା ଯଥେଷ୍ଟ ନୁହଁ। ଓଡ଼ିଶାର ଜନସାଧାରଣ ବିଗତ 2 ବର୍ଷ ମଧ୍ୟରେ ଦେଖିଛନ୍ତି କି ପ୍ରକାର ଭାବରେ ଛତିଶଗଡ଼ର ସରକାର ପ୍ରତାରଣା କରିଆସିଛି ମହାନଦୀ ପ୍ରସଙ୍ଗରେ। ଯଦି ସେଇଠି କଂଗ୍ରେସ ସରକାର ଚାହୁଁଛନ୍ତି ଏହି ସମାଧାନ କରିବା ପାଇଁ, ତାହେଲେ ଆଗନ୍ତୁ ଏବଂ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରନ୍ତୁ ଏବଂ କି ପ୍ରକାର ଭାବରେ ତାର ସମାଧାନର ରାସ୍ତା ବାହାର କରିପାରିବେ ସେଥିପାଇଁ କଥା ହୁଅନ୍ତୁ।
ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଥରେ ଏ କଥା ଆଫିଡେଭିଟ୍ ମାଧ୍ୟମରେ ଟ୍ରିବ୍ୟୁନାଲଙ୍କ ଆଗରେ କହନ୍ତୁ ଯେ ଆମେ ଯଦି କିଛି ଇରେଗୁଲାର କନଷ୍ଟ୍ରକ୍ସନ ହେଇଛି ଆମେ ତୁରନ୍ତ ଭାଙ୍ଗିବୁ। ଏ କଥା ଆଫିଡେଭିଟ୍ ଜରିଆରେ ଯଦି ସିଏ ଟ୍ରିବ୍ୟୁନାଲକୁ ଜଣେଇବେ, ନିଶ୍ଚିତ ଭାବରେ ମୁଁ ଭାବୁଛି ଏହାର ଗୋଟେ ସତ୍ୟତା ଅଛି ବୋଲି ଜଣାପଡ଼ିବ।
ଅନଲାଇନରେ ଶ୍ରୀମନ୍ଦିର ମହାପ୍ରଭୁଙ୍କର ମହାପ୍ରସାଦ ବିକ୍ରି ଏବଂ ମହାପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ବ୍ୟବସ୍ଥା ପ୍ରସଙ୍ଗକୁ ନେଇ ଶ୍ରୀମନ୍ଦିର ପ୍ରଶାସନର କଡ଼ା ଆଭିମୁଖ୍ୟ। ପ୍ରେସ୍ ରିଲିଜ ମାଧ୍ୟମରେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଏଭଳି କାର୍ଯ୍ୟ ପାଇଁ କାହାରିକୁ ଅନୁମତି ଦିଆଯାଏ ନାହିଁ ବୋଲି କହିଛି ଶ୍ରୀମନ୍ଦିର ପ୍ରଶାସନ। 2 ଦିନ ତଳେ ଶ୍ରୀମନ୍ଦିର ଖୁଣ୍ଟିଆ ନିଯୋଗ ସୂଚନା ଦେଇଥିଲା ଯେ ବିବାହ ଏବଂ ଅନ୍ୟାନ୍ୟ ନିମନ୍ତ୍ରଣ ପତ୍ର ଲାଗି କରିବାକୁ ଚାହୁଁଥିବା ଭକ୍ତ ଘରେ ବସି ନିମନ୍ତ୍ରଣ ପତ୍ର ଅନଲାଇନରେ ପଠାଇ ଦେଇପାରିବେ। ଦେଶ ବିଦେଶରେ ରହୁଥିବା ଜଗନ୍ନାଥ ପ୍ରେମୀଙ୍କ ଉଦ୍ଦେଶ୍ୟରେ ଏଭଳି ଏକ ନିଃଶୁଳ୍କ ସୁଯୋଗ ବ୍ୟବସ୍ଥା ହୋଇଥିବା ଖୁଣ୍ଟିଆ ନିଯୋଗ କହିଥିଲେ। ହେଲେ କାହାକୁ ଏଭଳି ଅନୁମତି ଦିଆଯାଇ ନଥିବା ଶ୍ରୀମନ୍ଦିର ପ୍ରଶାସନ କହିଛି। ଲୋକଙ୍କୁ ବିଭ୍ରାନ୍ତ କରୁଥିବା ବ୍ୟକ୍ତି ଏବଂ ଅନୁଷ୍ଠାନକୁ ଠାବ କରିବା ପାଇଁ ପୋଲିସକୁ ଜଣାଇ ଦିଆଯାଇଛି। ଯଦି କୌଣସି ବ୍ୟକ୍ତି ବା ଅନୁଷ୍ଠାନ ଏଭଳି ବ୍ୟବସ୍ଥା କରନ୍ତି, ତେବେ ଆଇନ ମୁତାବକ ଦଣ୍ଡିତ ହେବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ସ୍ୱାଗତଯୋଗ୍ୟ ପଦକ୍ଷେପ ଏ ଯେଉଁ ଅନଲାଇନ୍ ମାଧ୍ୟମରେ ଖୁଣ୍ଟିଆ ନିଯୋଗ କରିଥିଲେ, କିନ୍ତୁ ତା ବହୁତ ଅନ୍ୟ ନିଯୋଗମାନେ ତା ଦେହରେ ବି କଣ୍ଟ୍ରୋଭର୍ସି ଅଛି, ସେମାନେ ତାଙ୍କର ସତ୍ୟ ଦାବି କରୁଛନ୍ତି। ତେଣୁ ସେଗୁଡ଼ିକ ସବୁ ଆଲୋଚନା କରି ଠିକ୍ ଭାବରେ କରାଗଲେ ଭକ୍ତମାନେ ତା ଦେହରେ ସୁଫଳ ପାଇବେ।
ଏଭଳି ଅଧିକାର କାହାକୁ ଦେଇନାହିଁ, ଅନୁମତି ମଧ୍ୟ ଦେଇନାହିଁ ଏଭଳି କରିବାକୁ। ଆଉ ଏଇଟା ସମ୍ପୂର୍ଣ୍ଣ ଅଧିକାର ସୁଆର ମହାସୁଆର ନିଯୋଗର। ୟା ଉପରେ ଯାହା କରିବେ ସୁଆର ମହାସୁଆର ନିଯୋଗ ହିଁ କରିବେ। ତ ଏଇଟା ସୁଆର ମହାସୁଆର ନିଯୋଗର ନିଜସ୍ୱ ଗୋଟେ ଜିନିଷ, ତ ସେଇଟା ଉପରେ ଆମ ନିଯୋଗ ଆଲୋଚନା କରିବ। ଆଉ ମନ୍ଦିର ପ୍ରଶାସନ ବି ୟା ଉପରେ ସ୍ପଷ୍ଟୀକରଣ ଦେଇଛି ଆଜି ଯେ ସେମାନେ ଏମିତି।
24 ଘଣ୍ଟା ବିତିଲା, ପୁରୀ ରେଳବାଇ ଡାକ୍ତରଙ୍କର ପତ୍ନୀ ହତ୍ୟା ଘଟଣାରେ ହତ୍ୟାକାରୀଙ୍କ ସୁରାକ ପାଇନି ପୋଲିସ। ଡାକ୍ତରଙ୍କର ଅଭିଯୋଗ କ୍ରମେ ସନ୍ଦେହ ଘେରକୁ ଆସିଥିବା ନର୍ସକୁ ଜେରା କରାଯାଇଛି। ସିଟି ଡିଏସ୍ପି କହିଛନ୍ତି, ସବୁଆଡୁ ତଥ୍ୟ ସଂଗ୍ରହ ହୋଇଛି ଏବଂ ଖୁବ୍ ଶୀଘ୍ର ଧରାପଡ଼ିବ ଅଭିଯୁକ୍ତ। ସେପଟେ ହତ୍ୟା ପରେ ରେଳବାଇ କଲୋନୀରେ ଖେଳିଯାଇଛି ଭୟର ବାତାବରଣ।
ରହସ୍ୟ ଘେରରେ ଡାକ୍ତର ସଞ୍ଜୀବ ସାହୁଙ୍କ ସ୍ତ୍ରୀଙ୍କ ହତ୍ୟା ଘଟଣା। ଦିନକ ପରେ ବି ହତ୍ୟାକାରୀର ସୁରାଗ ପାଇନାହିଁ ପୋଲିସ। ହତ୍ୟାର ଖୋଳତାଡ଼ ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ ସହ ରେଳବାଇ କ୍ୱାର୍ଟର୍ସରେ ଛାନଭିନ କରିଛି ପୋଲିସର ସାଇଣ୍ଟିଫିକ୍ ଟିମ୍। ସିଟି ଡିଏସ୍ପି ଓ ସମୁଦ୍ରକୂଳ ଥାନା ଅଧିକାରୀ ସନ୍ଦିଗ୍ଧ ନର୍ସଙ୍କୁ ପଚରାଉଚରା କରିଛନ୍ତି। ରେଳବାଇ ମେଡିକାଲରେ ସମସ୍ତ କର୍ମଚାରୀଙ୍କୁ ମଧ୍ୟ ଡାକ୍ତର ସଞ୍ଜୀବଙ୍କ ସହ ନର୍ସଙ୍କ ସମ୍ପର୍କ ବିଷୟରେ ତଥ୍ୟ ସଂଗ୍ରହ କରିଛି ପୋଲିସ। ପୋଲିସର ପ୍ରାଥମିକ ସୂଚନା ଅନୁସାରେ ସୋମବାର ଦିନ 11ଟାରେ ଘରୁ ଇଲେକ୍ଟ୍ରିସିଆନ ବାହାରି ଯାଇଥିବା ବେଳେ ସୁଜାତା ନିଜେ ଗେଟ୍ ଦେଇ ଘରକୁ ଆସିଥିଲେ। ଏହାପରେ ସେ ପୂର୍ବାହ୍ନ 11:45ରେ ନିଜ ଭଉଣୀଙ୍କ ସହ କଥା ହୋଇଥିବା ମୋବାଇଲ କଲ୍ ରେକର୍ଡରୁ ଜଣାପଡ଼ିଛି। ତେଣୁ ସେହି ସମୟ ଭିତରେ କିଏ ଘରେ ପଶିଲା ଆଉ ହତ୍ୟା କଲା ତାହା ଖୋଳତାଡ଼ କରୁଛି ପୋଲିସ। ଖୁବ୍ ଶୀଘ୍ର ସତ୍ୟ ଉନ୍ମୋଚନ ହେବ ବୋଲି କହିଛନ୍ତି ସିଟି ଡିଏସ୍ପି।
ଜଣାପଡ଼ୁଛି କିଛି ଏନିମିଟି ଯୋଗୁଁ ଏହା ହେଇଥାଏ ବୋଲି ଆମେ ଭାବୁଛୁ, କିନ୍ତୁ ସେ ଏନିମିଟିର ଦିଗଟା କ'ଣ ସେଇଟାକୁ ଆମେ ପୁଙ୍ଖାନୁପୁଙ୍ଖ ଦେଖୁଛୁ। ପ୍ରତ୍ୟେକ ଦିଗକୁ ଦେଖିଲା ପରେ ଆମେ ଗୋଟେ କନକ୍ଲୁଜନ ପହଞ୍ଚିବୁ ଯେ ଏଇଆ ଘଟଣା ହେଇଛି ଆଉ ଏଥିପାଇଁ ହେଇଛି। ପ୍ରତ୍ୟେକ ଦିଗକୁ ଆମେ ଦେଖୁଛୁ, ନର୍ସ ହୋଇଥାନ୍ତୁ, ଫାର୍ମାସିଷ୍ଟ ହେଇଥାନ୍ତୁ, ଅଲଗା କିଏ ଡକ୍ଟର ହେଇଥାନ୍ତୁ, ଆମେ ପ୍ରତ୍ୟେକ ଦିଗକୁ ଆମେ ଦେଖୁଛୁ। ତ ପ୍ରତ୍ୟେକ ଦିଗ ଦେଖିବା ଭିତରେ ଯଦି ନର୍ସ ଆସିବେ ତାଙ୍କୁ ନିଶ୍ଚୟ ପଚରାଯିବ।
ନା, ପାଟିତୁଣ୍ଡ କେବେ ହେଇନି। ନାଇଁ, ମୁଁ 10 ମାସ ଆସିବା ଭିତରେ ମୁଁ କିଛି ପାଟିତୁଣ୍ଡ ହେବାର ଦେଖିନି। ତାଙ୍କର ଭଲ ପ୍ରଫେସନାଲ ରିଲେସନ୍। ଡକ୍ଟରଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ସବୁ କାମ କରୁ। ଦିଦି ମଧ୍ୟ ତାଙ୍କ ଇନଷ୍ଟ୍ରକ୍ସନରେ କାମ କରନ୍ତି।
ସେ ମୁଣ୍ଡ ଇଞ୍ଜୁରିଟା ସାର୍ପ କଟିଂ ୱିପନ୍ ୟୁଜ୍ ହେଇନାହିଁ। ସେଇ ବ୍ଲଣ୍ଟ ଇଞ୍ଜୁରି ଯେଉଁ ହେଇଛି ସେଇଟା କେମିତି ଭାବରେ ହେଇଛି, କେଉଁ ଭଳିଆ ଭାବରେ, ତା ତ ବିଭିନ୍ନ ପ୍ରକାର ଚାଲିଛି, ମାନେ ଘରେ ଚାଲିଛି ଆମର ଇନଭେଷ୍ଟିଗେସନ୍ ପ୍ରକ୍ରିୟା, ଏପର୍ଯ୍ୟନ୍ତ ଶେଷ ହେଇନି।
ଡାକ୍ତର ସଞ୍ଜୀବଙ୍କର କେହି ଶତ୍ରୁ ନଥିବା ବେଳେ ନର୍ସଙ୍କ ସହ କୌଣସି ଏକ କାରଣକୁ ନେଇ ଝଗଡ଼ା ଥିଲା ଓ ମଝିରେ ଗଣ୍ଡଗୋଳ ହୋଇଥିଲା। ତେବେ ଏହାକୁ ନେଇ ଡାକ୍ତରଙ୍କ ସ୍ତ୍ରୀଙ୍କ ହତ୍ୟା ଘଟଣାକୁ ବିଶ୍ୱାସ କରି ହେଉନି ବୋଲି କହିଛନ୍ତି ରେଳବାଇ କର୍ମଚାରୀ। ସେପଟେ ସୁଜାତାଙ୍କର ଶବ ବ୍ୟବଚ୍ଛେଦ ସରିଥିବା ବେଳେ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରାଯାଇଛି। କିନ୍ତୁ କିଏ ଓ କାହିଁକି ତାଙ୍କୁ ହତ୍ୟା କଲା ତାକୁ ନେଇ ଆଶଙ୍କାରେ ସୁଜାତାଙ୍କ ପରିବାର।
ଆଜ୍ଞା, ଆମ ଘର ମାନଙ୍କରେ ଆମ ସ୍ତ୍ରୀ ଲୋକମାନେ ଭୟ କରୁଛନ୍ତି। ଆମେ ଯେହେତୁ ଡ୍ୟୁଟିକି ଆସିବୁ କାଲି ସକାଳକୁ, ଆମ ଘରେ କାହିଁକି ନ ହେବ ସେମିତି। ସେଫ୍ଟି ବୋଲି ଗୋଟେ ଜିନିଷ ନାହିଁ ରେଲୱେ କଲୋନୀରେ। ରେଲୱେ କଲୋନୀର ଅବସ୍ଥା ଯେଉଁ, ଆମେ ଆମର ହାଉସ୍ ରେଣ୍ଟ ମାସକୁ 8000 କଟୁଛି, କିନ୍ତୁ ସେ ଘରେ ରହିବାକୁ ଯୋଗ୍ୟ ନାହିଁ।
ସେ ତାଙ୍କର କ'ଣ ହସ୍ପିଟାଲର କ'ଣ ଡିଷ୍ଟର୍ବାନ୍ସ ଥିଲା, ସେଇ ଜିନିଷଟା ପରଦାକୁ ଆସୁଛି। ତଥାପି ପରଫେକ୍ଟ ନ୍ୟୁଜ୍ ଏପର୍ଯ୍ୟନ୍ତ କିଛି ଆମେ ଜାଣିପାରିନାହୁଁ କେଉଁ ମ୍ୟାଟର୍ ନେଇକି।
ଆପଣ ଏହାକୁ ନେଇକି ଆପଣ ସିଷ୍ଟର କେବେ ଆପଣ ନଲେଜକୁ ଆଣିଛନ୍ତି?
ନା, ଏସବୁ ମ୍ୟାଟର୍ ସେ କିଛି ମୋତେ କହିନାହାନ୍ତି କାହିଁ କିଛି କେବେ।
ରେଳବାଇ କ୍ୱାର୍ଟର୍ସରେ ସୁଜାତାଙ୍କୁ ନିର୍ମମ ହତ୍ୟା ପରେ କର୍ମଚାରୀଙ୍କ ମଧ୍ୟରେ ଭୟର ବାତାବରଣ। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।